ସରି ୱାର୍ଲଡ, କ'ଣ ହେଇଛି ନା, ଏତେ ଦିନ ପରେ ମୁଁ ଆସିଛି ବ୍ଲଗ୍ କରିବା ପାଇଁ। ସବୁବେଳେ ମୋର ଗୋଟେ ହିଁ କଥା ଥାଏ କି ମୁଁ ଏତେ ଦିନ ପରେ ଆସିଛି ବ୍ଲଗ୍ କରିବା ପାଇଁ। ହେଲେ ମୁଁ ଏବେ ଭାବିଛି ମୁଁ ଡେଲି ବ୍ଲଗ୍ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି, କାହିଁକିନା ସର୍ଟ ବ୍ଲଗ୍ରେ ନା ମୁଁ ସମସ୍ତଙ୍କର ଆନ୍ସର୍ ଦେଇପାରୁନି ଆଉ ବହୁତ କିଛି କଥା ମୋ ମନରେ ରହିଯାଉଛି ଯେଉଁଟା ମୁଁ କହିପାରୁନି। ସେଥିପାଇଁ ମୁଁ ଭାବିଲି କି ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କଲେ ହିଁ ମୁଁ ସବୁ ଜିନିଷ କହିପାରିବି। ଆଉ ଆଜି ମୋତେ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଫାର୍ଷ୍ଟ କହିଦେଉଛି, ମୁଁ ଏବେ ସୁଟ୍ କରୁଥିଲି, ଯେଉଁଟାକି ମୁଁ ମିଶୋ ଭିଡ଼ିଓ କରୁଥିଲି। ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ ମୁଁ ଇନଷ୍ଟାରେ ମିଶୋ ଭିଡ଼ିଓ କରେ। ଆଉ ସେଥିପାଇଁ ଦେଖନ୍ତୁ କ'ଣ ହେଇକି ପଡ଼ିଛି ମୋ ବେଡ଼୍। ଇଏ ତ ବାସ୍ ଟିକେ ହିଁ, ହେଲେ ବହୁତ ଭିଡ଼ିଓ ଯେତେବେଳେ ମୁଁ କରେ, ବହୁତ ପୁରା ଘର ସାରା ପୁରା ଅଳିଆ ହେଇଯାଏ। ଏବେ ବି ହେଇଛି, ସେମିତି ନୁହଁ ଯେ ହେଇନି, ଆଉ କିନ୍ତୁ ବେଶୀ ଆଜି ମୁଁ କରିପାରୁନି, କାହିଁକିନା ମୋ ଦେହଟା ବି ଟିକେ ଭଲ ନାହିଁ, ତ ମୁଁ କରିପାରୁନି ବେଶୀ ଭିଡ଼ିଓସ୍। ଆଉ ଏଟ୍ ଏ ଟାଇମ୍ ମୁଁ କରିଦେଉଛି ଚାରି ପାଞ୍ଚଟା ଭିଡ଼ିଓ, ସେଇଟାକୁ ଅପଲୋଡ଼ କରିଚାଲିଛି। ଆଉ ତାପରେ ପୁଣି କିଛି ପ୍ରଡ଼କ୍ଟ ପଳେଇ ଆସିଲେ ମୁଁ ପୁଣି ଏଟ୍ ଏ ଟାଇମ୍ କରିଦିଏ। ଆଉ ହେଲେ ଏବେ ମୁଁ ଗୋଟେ ଦିନରେ 10ଟା କି 15ଟା ଭିଡ଼ିଓ କରିପାରୁନି, ତ ମୁଁ ଏବେ ବାସ୍ ଚାରିଟା ଭିଡ଼ିଓ ହିଁ କରିପାରିଲି। ଆଉ ବାକି ଭିଡ଼ିଓ ମୁଁ ପରେ କରିବି, ମାନେ କି ଯେତେବେଳେ କହିବି। ଏବେ ତ ମୁଁ ଭିଡ଼ିଓ କରିପାରିବିନି, କିଛି ଦିନ ପରେ ମୁଁ ଭିଡ଼ିଓ କରିବି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇବେ, କାହିଁକିନା ଏଇଟା ବହୁତ ସୁନ୍ଦର, ବହୁତ ପ୍ରିଟି ଲାଗୁଛି। ମାନେ ଏମିତିର ମୋର ଗୋଟେ ଥିଲା ଆଗରୁ ଶାଢ଼ୀ। ଏଇ ଜଷ୍ଟ ସୁଟ୍ ସାରିଲି, ତ ମୁଁ ଭାବିଲି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ କରିବା ପାଇଁ, ଏମିତି ଗୋଟେ ଦିନ ନାହିଁ ଯେ ମୁଁ ମିସ୍ କରିବିନି। ଏଇଟା ମୁଁ ବହୁତ ଥର କହି ଆସିଛି, ମୁଁ ଜାଣିଛି, ହେଲେ ବି ଏଥର ମୁଁ ଟ୍ରାଏ କରିବି ସବୁଦିନ ଆଣିବା ପାଇଁ। ଶାଢ଼ୀର ଲୁକ୍ ଦେଖେଇ ବୋଲି ଆସିଥିଲି, ହେଲେ ଇଏ ଯେଉଁ କଚରା ହେଇକି ଅଛି ମୁଁ କିଛି ଦେଖେଇ ପାରିବିନି। ଖାଲି ଏଇଠୁ ହିଁ ଦେଖନ୍ତୁ ମୋ ଶାଢ଼ୀ କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ଆଉ ଯଦି ଶାଢ଼ୀର ଲିଙ୍କ୍ ଦରକାର ଅଛି, ତାହେଲେ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ। ଆଉ ବହୁତ ଜଣ ମୋତେ କହୁଥିଲେ ବହୁତ କିଛି କଥା। ମୁଁ ସରି, ମୁଁ ଏବେ ଷ୍ଟାର୍ଟ କରିବିନି, ଏବେ ମୁଁ କ୍ଲିନ୍ କରିଦିଏ, ତାପରେ ବସିକି କଥା ହେବା। କାହାର କ'ଣ ପ୍ରୋବ୍ଲେମ୍ ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି। ଆଉ ବହୁତ ଜଣ ଭାବୁଛନ୍ତି କି ମୁଁ କେବଳ ୟୁଟ୍ୟୁବରେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ସେମିତି ନୁହଁ, ମୋର ବହୁତ ସୋର୍ସେସ୍ ଅଛି, ଯେଉଁଟାକି ମୁଁ ସବୁ ସେୟାର କରିବି, ମୁଁ କ'ଣ କ'ଣ କରେ, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଆଗ କ୍ଲିନ୍ କରିନେବା, ତାପରେ ମୁଁ ଆସିବି। କ୍ଲିନ୍ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି। ଏଇଠି ମୁଁ ଭାବିଛି କି ମୋ ଜୁଏଲାରୀ ପାଇଁ ଟିକେ କିଛି ଗୋଟେ କରିବାକୁ ପଡ଼ିବ, କାହିଁକିନା କେତେ ଅଳିଆ ହେଇକି ରହୁଛି ଏଇଠୁ, ଏଠୁ, ଏଠୁ, ଏଠୁ। ଏଠି ତ ବାସ୍ ବ୍ୟାଗ୍ ଅଛି, ଏଠି କିଛି ନାହିଁ। ଏଇଟା ଆଉ ଏଇ ସେକ୍ସନ୍, ଏଇ ଦୁଇଟାକୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଏମିତି ଜାମ୍ ହେଉଛି। ଏଠି ସବୁ ପଡ଼ିଛି ଏମିତି କି ଏଠି ବି କିଛି ପଡ଼ିକି ରହିଛି। ତ ଏଇଟାକୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେଉଁଥିପାଇଁ କାହିଁକିନା ଯେତେବେଳେ ମୁଁ ଯାହା ଖୋଜୁଛି ମୋତେ କିଛି ମିଳୁନି, ମାନେ କିଛି ମିଳୁନି। ଆଜି ମୁଁ ଏଇଟା ମୋତେ ପିନ୍ଧିବାର ନଥିଲା, ମୋତେ ଗୋଟେ ନୂଆଟେ ମୁଁ ଆଣିଥିଲି, ଏଇଟାକୁ ବହୁତ ମ୍ୟାଚ୍ ହେଇଥାନ୍ତା, ବହୁତ ସୁନ୍ଦର ବି ଲାଗିଥାନ୍ତା, ହେଲେ ମୋତେ ମିଳିଲାନି। ତ ମୁଁ ଏଇଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତ ଏବେ ମୋତେ ଏଇଟାକୁ କ୍ଲିନ୍ କରିବାକୁ ପଡ଼ିବ, ଏଇଟାକୁ ପୁରା ଭଲସେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତିକି ଜଣେ ଖୋଲିବ ମାନେ ତାକୁ ଟିକେ ଭଲ ଫିଲ୍ ହେବ। ସତ କହିବି, ମୋତେ ଏଇ ଶାଢ଼ୀଟା ଜମାରୁ ମାନେ ଚେଞ୍ଜ କରିବାକୁ ଇଚ୍ଛା ହେଉନି। କେତେ ସୁନ୍ଦର ଲାଗୁଛି, ମୁଁ ଦେଖେଇ ପାରୁନି, କାହିଁକିନା ଏଇଟା ଲାଇଟ୍ ଠିକ୍ ସେ ପଡ଼ୁନି, ହେଲେ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଠି ତାର ଅଛି। ଛି ଛି, ଏଠି ଯାହା ହେଇଛି, ମୁଁ କ'ଣ ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଏଇଟା ହେଉଛି ରିଆଲିଟି। ଆଉ କ୍ଲିନ୍ କରିସାରିଲା ପରେ ମୁଁ ଆସିବି। ସକାଳେ ମୁଁ ଭିଡ଼ିଓଜ୍ ଆଉ ବନେଇ ପାରିଲିନି, କାହିଁକିନା ମୋର ପେସେନ୍ସ ରହିଲାନି। ମୁଁ ଏଡ଼ିଟିଂ କଲି, ବ୍ରାଣ୍ଡକୁ ଭିଡ଼ିଓ ସବମିଟ୍ କଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓଜ୍ ଏତେ କରିପାରିଲିନି। ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି, ତୁମେ ଏମିତି କ'ଣ ଇନକମ୍ କରୁଛ ଯେ ତୁମେ ଗାଡ଼ି ନେଇ ଆସିଲ? ଆଉ ଆରେ ଭାଇ, ଗାଡ଼ିଟା ହେଉଛି ଇଏମ୍ଆଇରେ ଅଣାଯାଏ, ନା କି ଫୁଲ୍ ପେମେଣ୍ଟ କି ଦେଇକି ନେଇ ଆସେ। ଡାଉନ୍ ପେମେଣ୍ଟ ଯାହା ବି ମୁଁ ସେଭିଂ ରଖିଥିଲି, ଏବେ ବି ମୋର ସେଭିଂ କିଛି ଅଛି, ସେମିତି ନାହିଁ ଯେ ମୁଁ ସବୁ ସେଭିଂ ଦେଇକି ନେଇ ଆସିଲି। କିଛିଟା ସେଭିଂ ଦେଇକି ମୁଁ ଡାଉନ୍ ପେମେଣ୍ଟ କରିଛି, ଆଉ ବାକି ମୁଁ ଇଏମ୍ଆଇ କରିଛି। ଭାବିଥିଲି କି ମୁଁ ଗୋଟେ ଆଇଫୋନ୍ ଆଣିବି, ଗୋଟେ ସ୍କୁଟି ଆଣିବି, ଆଉ ଅଲରେଡ଼ି ମୁଁ ଗୋଟେ ଏସି ଲଗେଇ ସାରିଛି। କି ଦିଦି, ଏମିତି କ'ଣ ଇନକମ୍ କଲେ କି ଗାଡ଼ି କିଣିପାରିଲେ? କାହିଁକିନା ବହୁତ ଜଣଙ୍କର ଇଚ୍ଛା ଥାଏ କି ଆମେ ବି କିଛି କରିବୁ। ତ ସେମିତି ସୋସିଆଲ୍ ମିଡ଼ିଆ ମୁଁ ଅଲରେଡ଼ି 3 ବର୍ଷ 4 ବର୍ଷ ହେଲାଣି କରିଲିଣି। ଆଉ ବାକି ଗୋଟେ କଥା ନା, ମୁଁ ବାହାରେ ରହୁଛି, ମୁଁ ଘରେ ହିଁ ରହୁଛି। ମୋତେ ନା ରେଣ୍ଟ ଦେବାର ଅଛି, ନା ମୋତେ ଖାଇବାର ପଇସା ଖର୍ଚ୍ଚ କରିବାର ଅଛି, ନା କି ମୁଁ କେଉଁଠି ବୁଲିବାକୁ ଯାଉଛି ସେଠି ପଇସା ଖର୍ଚ୍ଚ କରୁଛି। ହଁ, ମୁଁ ଯେତେବେଳେ ଏକା ଯାଏ ସେତେବେଳେ ମୁଁ ମୋ ପଇସାଟା ଖର୍ଚ୍ଚ କରେ, ଆଉ ବାକି ମୋର ଯାହା ବି ନେସେସିଟି ଥାଏ ସେଇଟା ମୁଁ ଖର୍ଚ୍ଚ କରେ। ନହେଲେ ବାକି ତ ଘର ଲୋକ ହିଁ ସବୁ ମୋତେ ଦେଉଛନ୍ତି। ତ ଯାହା ବି ମୋର ଇନକମ୍ ଆସିଲା, ସବୁ ମୋର ସେଭିଂ ଆକାଉଣ୍ଟରେ ରହିଗଲା। ତ ମୋତେ ଇଜି ହେଇଗଲା ଏଇ ଜିନିଷଟା କରିବା ପାଇଁ। ଆଉ ମୁଁ ଭାବିଥିଲି କି ମୋ ବର୍ଥଡ଼େ ଆସୁଛି, ଯେମିତିକି ମୁଁ ବ୍ଲଗ୍ରେ କହିଥିଲି କି ଅଲରେଡ଼ି କି ମୁଁ ଆଇଫୋନ୍ ଆଣିବି, ସ୍କୁଟି ଆଣିବି, ଆଉ କ'ଣ ଆଣିବି କହିଥିଲି, ଆଇଫୋନ୍, ସ୍କୁଟି ଆଉ ବାକି ଯାହା ବି ଛୋଟ ମୋଟ ଜିନିଷ ସେସବୁ ତ ଛାଡ଼, ବଡ଼ ଜିନିଷ ଭିତରୁ ମୁଁ ଆଇଫୋନ୍ ଆଉ ସ୍କୁଟି ଭାବିଥିଲି। ତ ମୁଁ ଭାବିଲି କି ଏସବୁ ଜିନିଷ ଆଲତୁ ଫାଲତୁ ଆଣିକି କିଛି ଲାଭ ନାହିଁ, କାହିଁକିନା ଆଇଫୋନ୍ ଅଲରେଡ଼ି ମୋ ପାଖରେ ଅଛି ଆଉ ଏଇ ଫୋନ୍ଟା ବହୁତ ଭଲ ହିଁ ଅଛି, କିଛି ଖରାପ ହେଇନି ମୋର।
ଗାଡ଼ି ଆମ ଘରେ ଭାବିଥିଲେ ଆଣିବେ ବୋଲି, ଆଉ ଅଲରେଡ଼ି ଆମର ପ୍ଲାନ୍ ଥିଲା 2 ମନ୍ଥ ତଳେ କି 3 ମନ୍ଥ ତଳେ। ବାବା ଯେତେବେଳେ ଘରେ ଥିଲେ, ବାବା ଯେତେବେଳେ ଆସିଥିଲେ, ଏବେ ତ ବାବା ଆସିଛନ୍ତି, ପୂର୍ବରୁ ଥରେ ଯେତେବେଳେ ବାବା ଆସିଥିଲେ, ସେତେବେଳେ ନା ବାବା ଯାଇଥିଲେ ମହିନ୍ଦ୍ରାରୁ, ଆଉ ମହିନ୍ଦ୍ରାରୁ ଆମର ଗାଡ଼ି ଆସିବାର ଥିଲା। ତ ସେଠି ଯାଇକି ବାବା ଦେଖିକି ଆସିଲେ, ତ ଷ୍ଟକ୍ ନଥିଲା। ସେମାନେ ତାପରେ ଘରକୁ ଆସିଲା ପରେ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ବାବା ତାମିଲନାଡ଼ୁ, ସରି, ଏବେ ବାବା କେରଳାରେ ରହୁଛନ୍ତି, ତ ବାବା କେରଳା ପଳେଇଲେ। ତାପରେ ଆମର ଆଉ ପ୍ଲାନ୍ କିଛି ହେଲାନି, ସେମିତି ଡ୍ରପ୍ ହେଇଗଲା ସବୁ ଜିନିଷ। ତାପରେ ମୁଁ ଭାବିଲି କି ଯଦି ଘରକୁ ଗୋଟେ ଗାଡ଼ି ଆଣିବାର ଥିଲା, ତ ମୁଁ ହିଁ ନେଇ ଆସିବି, ବେଟର୍ ହେବ, କାହିଁକିନା ଏମିତି ମୁଁ ଯଦି ନେଇକି ଆସିବି, ଘର ଲୋକ ବେଶୀ ଖୁସି ହେବେ। ଆଉ ସେଥିପାଇଁ ମୁଁ ଭାବିଲି କି ହଁ, ଏସବୁ ଜିନିଷ ପରେ ବି ଆଣି ହେବ, ଛୋଟ ମୋଟ ଜିନିଷ। ତ ଏକାଥରେ ମୁଁ ଗାଡ଼ି ପାଇଁ ଭାବିଲି। ଆଉ ବାସ୍, ଯେଉଁମାନେ ମୋତେ ଇନକମ୍ ସୋର୍ସ ବିଷୟରେ ପଚାରୁଛନ୍ତି, ମୋର ସୋସିଆଲ୍ ମିଡ଼ିଆ ହିଁ ଇନକମ୍, ଆଉ କିଛି ଆଉଟ୍ ଇନକମ୍ ନାହିଁ। ଖାଲି ମୁଁ ବହୁତ ସାରା ପ୍ଲାଟଫର୍ମରେ କାମ କରୁଛି, ଯେଉଁଥିପାଇଁ ମୋତେ ପଇସାଟା ମିଳୁଛି। ଆଉ ମୁଁ ପଇସା ସେଭିଂ କେମିତି କରୁଛି, ସେଇଟା ମ୍ୟାଟର୍ କରେ। ଖର୍ଚ୍ଚଟା ଟିକେ କମ୍ ହେଉଛି, ସେଭିଂ ଅଧିକା ହେଇପାରୁଛି, ସେଥିପାଇଁ ମୁଁ ଗାଡ଼ି କିଣିପାରିଲି। ତ ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିବି, ସେଇଦିନ ମୁଁ ଆପଣଙ୍କୁ କହିଦେବି ମୁଁ କେଉଁ କେଉଁ ଜାଗାରୁ ଇନକମ୍ କରୁଛି। ତାପରେ ଆପଣମାନେ ବୁଝିପାରିବେ ମୋର ଇନକମ୍ କ'ଣ, କେତେ କ'ଣ ଇନକମ୍ କରୁଛି, ସବୁ ଜିନିଷ ଆପଣ କ୍ଲିୟର୍ ହେଇଯିବେ। ହଁ, ଆଉ ଗୋଟେ କଥା, ଆଉ ଯେଉଁମାନେ କିଛି ନ ବୁଝି ନ ସୁଝି ଯେଉଁ କମେଣ୍ଟ କରୁଛନ୍ତି, ସେମାନଙ୍କ ମୁହଁକୁ ଲଜ୍ଜା, ଆଉ ମୋତେ ହସ ଲାଗୁଛି ସେମାନଙ୍କ ଥିଙ୍କିଙ୍ଗ ଉପରେ। ଯଦି ତାଙ୍କୁ ଖଟକୁଛି, ତାହେଲେ ଖଟକୁ। ମୁଁ ଚାହେଁ ଏମିତି ଲୋକଙ୍କୁ ଟିକେ ଖଟକୁ। ଯେଉଁମାନେ ମୋଠୁ କିଛି ଭଲ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ସବୁ, ସେମାନେ ଯାହା ବି କ୍ୱେଶ୍ଚନ୍ ପଚାରିବେ, ମୁଁ ସବୁ ଆନ୍ସର୍ ଦେବି। ହେଲେ ଏଇ ଯେଉଁ ବ୍ୟାଡ଼୍ କମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୋର କିଛି ଆନ୍ସର୍ ଦେବାର ହିଁ ନାହିଁ, କାହିଁକିନା ଏମାନଙ୍କର ସେତିକି ଦିମାଗ ନାହିଁ ସେମାନେ ବୁଝିପାରିବେ। ତ ଯେତେ ସମ୍ଭବ ଏଙ୍କୁ ଇଗ୍ନୋର କରିବା ହିଁ ଭଲ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଏଇଟା ଆମ ଘରର ଫାର୍ଷ୍ଟ କାର୍ ନୁହଁ। ଆଗରୁ ବହୁତ ସାରା କାର୍ ଆସିଛି ଆଉ ସେସବୁ ବିକ୍ରି ହେଇଯାଇଛି, କାହିଁକିନା ଯେହେତୁ ପୁରୁଣା ହେଇଯାଇଥିଲା। ଆଉ ଗୋଟେ ଗାଡ଼ି ସେମିତି ଥିଲା କି ଏଇଟା ୟୁଜ୍ ହିଁ ହେଉନଥିଲା, ଯେଉଁଟା ବୋଲେରୋ ଥିଲା, ସେଇଟା ବି ବିକ୍ରି କରିଦେଲେ, କାହିଁକିନା ସେଇଟା ରେଣ୍ଟ ପ୍ରପୋଜାଲରେ ଆସିଥିଲା। ତାପରେ ଆଉ ଘର ଲୋକ କହିଲେ କି କାହିଁକି ରେଣ୍ଟ ଫେଣ୍ଟ କାମ କରିବେନି, ତ ସେଥିପାଇଁ ସେଟାକୁ ବି ବିକିଦେଲେ। ତ ଏମିତି ହେଇକି ଗାଡ଼ି ବିକ୍ରି ହେଇଯାଇଥିଲା। ସେଥିପାଇଁ ବାବା ଭାବିଥିଲେ କି ଗୋଟେ ପର୍ସନାଲ୍ ୟୁଜ୍ ପାଇଁ ଗାଡ଼ି ଆଣିବେ। ଆଉ ଗୋଟେ ପର୍ସନାଲ୍ ୟୁଜ୍ ପାଇଁ ଥିଲା, ଯେଉଁଟାକି ଆମର ଗୋଟେ ଦୁଇଥର ଏମିତି ରେଣ୍ଟରେ ଦେଇଥିଲୁ। ତ ସେଇ ଯେଉଁ ଯେତିକି ବି ରେଣ୍ଟରେ ଦେଇଛୁ, ତା ଭିତରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ସେ ଗାଡ଼ି ବହୁତ ଖରାପ ହେଲା, ମାନେ ସେଇଟାରେ ଏମିତିକି ମାନେ ବେକାର ପଇସା ସବୁ ଗଲା ସେଥିରେ। ସେଥିପାଇଁ ସେଟାକୁ ବି ଆମର ବିକ୍ରି କରିଦେଇଛନ୍ତି। ଆଉ ତା ପୂର୍ବରୁ ବି ଆଗରୁ ଗୋଟେ ବୋଲେରୋ ଥିଲା, ସେଟାକୁ ବି ଆମର ବିକ୍ରି କରିଦେଇଛୁ। ତ ବେସିକାଲି ଏବେ କିଛି ମାସ ହେବ ଆମ ଘରେ କିଛି ବି ଗାଡ଼ି ନଥିଲା। କିଛି ମାସ, ହଁ, କିଛି ମାସ ହେବ ଆମ ଘରେ ମାନେ କିଛି ଗାଡ଼ି ନଥିଲା। ଗାଡ଼ି ନଥିଲା ଯେଉଁ କହିଦେଲି, ଏବେ ସମସ୍ତେ କହିବେ କି ତୁମେ ତ ଗାଡ଼ିରେ ବୁଲୁଛ, ପୁଣି ଗାଡ଼ି ନଥିଲା କ'ଣ? ଗାଡ଼ି ମାନେ କାର୍ ନଥିଲା, ବାଇକ୍ ଆଉ ସ୍କୁଟି ଥିଲା। ଆଉ ବାଇକ୍ ଯେଉଁଟା ଫାର୍ଷ୍ଟ ଇମ୍ପଲସରଟା ଥିଲା, ସମସ୍ତେ କୁହନ୍ତି କମେଣ୍ଟ କରିକି ବାବାଙ୍କୁ ସେ ଗାଡ଼ିଟା ସୁଟ୍ କରୁଛି, ତ ସେଇ ଗାଡ଼ିଟା ବି ଆମର ବିକ୍ରି ହେଇଯାଇଛି, କାହିଁକିନା ସେଟା ବି 10-15 ବର୍ଷ ଭଳିଆ ସେ ଗାଡ଼ିଟା ହେଇସାରିଥିଲା। ତ ସେ ବାଇକ୍ଟା ଆଉ ବାବା ଚଲେଇ ପାରୁନଥିଲେ ଠିକ୍ଠାକ୍, ମାନେ ଭଲ ହିଁ ନଥିଲା ସେଟା। ସେଟା ବି ମାନେ ଗାଡ଼ିଟା ବହୁତ ଭଲ ଥିଲା, ହେଲେ ବାବା ଆଉ ଚଲେଇବାକୁ ଚାହିଁଲେନି, ତ ସେଥିପାଇଁ ସେଟାକୁ ବିକ୍ରି କରିଦେଇଛନ୍ତି। ଆଉ ଯେଉଁଟା ତାମିଲନାଡ଼ୁରେ ଯେଉଁ ବାଇକ୍ଟା ଥିଲା, ମାନେ କି ସେଇଟା ବି ମୁଁ ଦେଖେଇଛି ଆପଣଙ୍କୁ ବ୍ଲଗ୍ରେ, ତ ସେଇଟା ଏବେ ଘରେ ଅଛି। ଏବେ ବାଇକ୍ ଆଉ ସ୍କୁଟି ହିଁ ଘରେ ଅଛି। ଆଉ ବାକି ଯେଉଁ ଗାଡ଼ି ଦୁଇଟା ଅଛି, ସେଇଟା ଅଛି କମ୍ପାନୀରେ, ମାନେ ବାବା ଯେଉଁଠି ରହୁଛନ୍ତି ସେଠି ଅଛି। ତ ସେଇଟା ମାନେ ବାଇକ୍ ହିଁ ଅଛି, କାର୍ ନୁହଁ, ବାଇକ୍ ଅଛି। ବୁଲିବାକୁ ଯିବୁ ଗୋଟେ ବଢ଼ିଆ ଜାଗା, ଆଉ ଭଲ ଜାଗା, ବହୁତ ଭଲ ଜାଗା, କିନ୍ତୁ ଆମେ ବହୁତ ଥର ଗଲୁଣି ବି, ହେଲେ ବି ହଉ, ଠିକ୍ ଅଛି।
ଯେତେ ଗଲେ ବି ସେ ନୂଆ।
ସେଥିପାଇଁ ଆମକୁ ପ୍ୟାକିଂ କରିବାକୁ ଅଛି, ବହୁତ ଜିନିଷ ବାକି ଅଛି ଆଉ ବହୁତ ଜିନିଷ ହେବାକୁ ଯାଉଛି। ସେଥିପାଇଁ ଆମେ କହିବାନି, କରିକି ଯିବା ହେଲା, କ'ଣ କରିବା କହିବାନି।
ତୁ ତ କହିବୁନି କହିବୁନି କହିକି ସବୁ ତ ତୁ ତ ଆଗେ କହୁ, ଆଉ କିଏ କୁହେ କି?
ହଁ, ଠିକ୍ ଅଛି। ମାନେ ମୁଁ ଟାଇମ୍ ଦେଖିକି କୁହେ, ସେମିତି ନୁହଁ ଯେ ମୁଁ କହିଦିଏ। ମୁଁ ବୁଲି ବୁଲାଇକି ଆସିବି, 10-15 ଦିନ ପରେ ବ୍ଲଗ୍ ପୋଷ୍ଟ କରିବି। ତ ଆମେ ବୁଲିବାକୁ ଯିବୁ। ତ ମାମା ମୋତେ ମାମା ମୋତେ ରହ ଟିକେ, ମାମା ମୋତେ 3 ଦିନ ହେଲା କହିଲାଣି, ମୁଁ ଟିକେ ପ୍ୟାକିଂ କରିବି, ମୁଁ ଟିକେ ପ୍ୟାକିଂ କରିବି।
ଯେତେ ତୋ ଉପରେ ରାଗିକି
କହୁଛି ର ର ର, ଆଜି ତୋର ଫାଇନାଲ ପ୍ୟାକିଂ।
କରିପାରିବିନି।
ଆଜି ହବନି, କାଲି କରିବୁ। କାଲି ମୋର ବହୁତ କାମ।
ଯେତେ ତୋ ଉପରେ ରାଗି ଯାଉଛି, ପୁରା ନିଆଁ ହେଇଯାଉଛି।
କାଲି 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 ମୋର ବହୁତ କାମ କାଲି।
1 gram, 2 gram, 3 gram, 2 0 gram.
ତମେ ଏବେଠୁ ନେଇ ଆସୁନ କମ୍ପାନୀରୁ ଆମେ ସେ ଟପିକ୍ ଛାଡ଼, ଆମର ବୁଲିବା ଟପିକଟା ଥିଲା।
ସୋନପାମ୍ପୁଡ଼ି ବାଲା।
ମୋ ଫୋନ୍ ଗରମ ହେଇଗଲା ବୋଲି ବନ୍ଦ ହେଇଗଲା। ତ ମାମା କହୁଥିଲା କି ସିଏ ବୁଲିବାକୁ ଯାଇପାରୁନି କୁଆଡ଼େ, ସେଥିପାଇଁ।
କାହିଁକି ସେମିତି କହିବୁନି। ତୋ ବାବା ନେଇକି ମତେ କେତେ ଆଡେ ବୁଲେଇ ଆଣୁଛନ୍ତି, ସେମିତି କହିବୁନି।
ନା ନା, ତୁ ଏବେ ଟିକେ
ଅଯୋଧ୍ୟା ଫଯୋଧ୍ୟା ମୁଁ କେତେ ବୁଲିଛି।
ନା, ଏବେ ଟିକେ ବହୁତ ଦିନ ହେଇଗଲାଣି, ମାସେ 2 ମାସ ହେଇଗଲାଣି।
ମାସ 2 ମାସ ମାତ୍ର ହେଇଛି।
ତୁ ନିଜେ ଗାଉଛୁ, ନିଜେ ବଜଉଛୁ।
ନା, ନା, ସେମିତି କହିବୁନି, ସେମିତି ମୋ ସ୍ୱାମୀ ବଦନାମ ହବ।
ନା ନା, ତୁ ତୁ ହଉଛି କହିଛୁ ମତେ କି 2 ମାସ ହେଲା କୁଆଡ଼େ ଗୋଟେ ଯାଇପାରୁନି, କରିପାରୁନି, ସେ କରିପାରୁନି।
ବୁଲେଇବାଲା। ନା ନା, ସେମିତି।
ନା ଏବେ ଯାଇ ବୁଲେଇ ବୁଲେଇ ମତେ ନେଇକି ଆଇଲେ।
ଗୁପଚୁପ ଖାଇ ଯାଇପାରୁନି, ଅଣ୍ଡା ଗୁପଚୁପ ଖାଇତେ ଯାଇପାରୁନି।
ଅଣ୍ଡା ଗୁପଚୁପ ସେ ଜାଣିଛି ଭଲସେ।
ଅଣ୍ଡା ଗୁପଚୁପ ମୋ ସେଦିନ କହିଲା ଖାଇବ ବୋଲି, ଦୋକାନ ଖୋଲା ନଥିଲା।
ତ ସେଇଟା ମନ ଦୁଃଖ।
ଏମିତି ବୁଲିବା।
ମୁଁ ରହିପାରୁନି, ମଟନ୍ ଟିକେ ହେଇପାରୁନି, ଚିକେନ୍ ଟିକେ ହେଇପାରୁନି।
ଏମିତି କହିଲେ ମାନେ ଏଇଟା।
ମାଛ ଟିକେ ହେଇପାରୁନି।
ବାବାଙ୍କ ଗଞ୍ଜିକୁ ତ ନାଇଟି ମ୍ୟାଚିଂ।
ଆମେ ସବୁବେଳେ ମ୍ୟାଚିଂ ଅଛି।
କାଲି ଆମର ମଟନ୍ ଟିକେ ହବ, ବୁଝିଲ? ପାଟିନ ଚାଉଳ ଟିକେ ହବ।
ଟିଣ କରିଦଉଛୁ, ପୁଣି ସେ ମାମା ଡାକିଦେଲା ବେଳକୁ ମୁଁ ଇଏ ହେଇଯାଉଛି।
ଇଏ ହେଇଯାଉଛି ସେ ଇଏ।
ଇମୋସନାଲ।
ଇମୋସନାଲ। ଓ, ତ ରୋଷେଇ କର।
ଚାଲ ଏଠୁ।
ଚକୁଳି କରୁଥିଲୁ।
ହୁଁ, ଚକୁଳିଟା କ'ଣ ସାଙ୍ଗେ ସାଙ୍ଗେ କୋଉ କୋଉ ହେଇଯିବ ନା? ତାକୁ ଗୋଟେ ଦିନ ଚାଉଳ ବିରି ବତୁରା ହବ, ତାପରେ ବଟା ହବ, ସିଏ ପୁଣି 12 ଘଣ୍ଟା ରହିବ, ରହିଲା ପରେ
ଚକୁଳି ହବ।
ହଁ, ଏଟା କ'ଣ ଅଟା ହେଇକିରି ଚକୁଳି କରିଦେବୁ।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।